ଏତେବେଳେ ଯାଏ ଏସବୁ ଖାଲି ଭାବୁଥିଲି। ହେ ପ୍ରଭୁ, ଏସବୁ କ'ଣ ହଉଛି? ହଠାତ୍ ମୋ ଆଖି ଖୋଲୁ ଖୋଲୁ ଆଉ ମୁଁ ଏଇ ଦୃଶ୍ୟ ଦେଖୁଛି। କାହିଁକି ପ୍ରଭୁ, କାହିଁକି, କାହିଁକି ତମେ ମୋ ଆଖି ଫେରେଇ ଦେଲ? କ'ଣ ଏଇସବୁ ଦେଖିବା ପାଇଁ ତମେ ମୋ ଆଖି ଫେରେଇ ଦେଲ? ମତେ ଏମିତି ଶାସ୍ତି କାହିଁକି ଦଉଛ ପ୍ରଭୁ, କାହିଁକି, କାହିଁକି? ଓହୋ, ମୁଁ ଏବେ କ'ଣ କରିବି? ମୁଁ ଏବେ ଯାଇ ଦେବ ଆଉ ବର୍ଷାଙ୍କୁ ଏସବୁ ପାଇଁ କୈଫିୟତ ମାଗିବି ନା ଚୁପ୍ ରହିଯିବି?
ଏଭଳିଆ ଯଦି ପାଗଳ ଝିଅକୁ ବେକରେ ବାନ୍ଧିବ, ତାହେଲେ ଏସବୁ ବରଦାସ୍ତ କରିବାକୁ ପଡ଼ିବ ନା? ତମ ମୁଣ୍ଡରେ ଖାଲି ଗୋବର ଅଛି, ଗୋବର।
ଆଉ ତମ ମୁଣ୍ଡରେ ଗୋବର ପୋକ ଛଡ଼ା ଆଉ କିଛି ବି ନାହିଁ। ଏ ଖଡୁସ, ସେ ଗରମ ତମେ ଆଉ କାହାକୁ ଦେଖେଇବ। ତମେ ଭୁଲି ଯାଅନି ଯେ ତମର ଏ ଘରେ ଯେତିକି ଅଧିକାର ଅଛି, ସେତିକି ଅଧିକାର ମୋର ବି ଅଛି। ମୁଁ ତମକୁ ଡିଭୋର୍ସ ଦେଇଦେବି, ତାପରେ ତମେ ତମର ଖୁସିରେ ରହିବ। ତମେ ଏଇଆ ଚାହୁଁଥିଲ ନା ମୁଁ ତମ ସାଙ୍ଗରେ ନ ରୁହେ?
ହଁ, ମୁଁ ସେୟା ଚାହୁଁଛି, ସେୟା ଚାହୁଁଛି, ସେୟା ଚାହୁଁଛି।
ଦେଖ, ତମେ ଯଦି ମୋ ସାଙ୍ଗରେ ଘରକୁ ନ ଯିବ ତାହେଲେ
ତାହେଲେ କ'ଣ କରିବ?
ମୁଁ ତମକୁ ଏମିତି ଗୋଟେ ଶକ୍ତ ଜାବୁଡ଼ା ଦେବି ଯେ
ବହୁତ ହେଇଗଲା କଥା କଥାକେ ହାତ ଉଠେଇବା ଆଉ ତମର ଏଇ ଚଣ୍ଡିଗିରି ମୁଁ ବହୁତ ସହିଲି, ଆଉ ନୁହେଁ। ମୁଁ ବାଧ୍ୟ ହେଇକି ଏ ସମ୍ପର୍କକୁ ଆଉ ବଜାୟ ରଖିପାରିବିନି। ବାହାଘର ପୂର୍ବରୁ ତମ ବିନା ମୁଁ ବହୁତ ଆରାମରେ ଥିଲି। ତମେ ମୋ ଜୀବନକୁ ଆସିଲା ପରେ ସବୁ ଡିଷ୍ଟର୍ବାନ୍ସ ଆରମ୍ଭ ହୋଇଯାଇଛି, ମୋ ଜୀବନଟା ପୁରା ବର୍ବାଦ ହେଇଯାଇଛି।
ତମ ଜୀବନରେ ମୋର କୌଣସି ଗୁରୁତ୍ୱ ନାହିଁ, କୌଣସି ଆବଶ୍ୟକତା ନାହିଁ।
ନା, ଆମର ଏ ସମ୍ପର୍କରେ ମୁଁ ପୁରାପୁରି ହାରିଗଲିଣି, ସମ୍ପୂର୍ଣ୍ଣ ରୂପେ ହାରିଗଲିଣି।
ମତେ ଏତେ ବଡ଼ କଠୋର ଦଣ୍ଡ କାହିଁକି ଦଉଛ ପ୍ରଭୁ? ମୁଁ କି ଅପରାଧ କରିଛି ଯେ ଏମିତି ଶାସ୍ତି ଭୋଗିବାକୁ ପଡୁଛି? ଏବେ ଏଇ ପରିସ୍ଥିତିକୁ ମୁଁ କେମିତି ସାମ୍ନା କରିବି? ମୋ ଛାତି ଭିତରଟା ରୁନ୍ଧି ହେଇଯାଉଛି। ଏତେ ବଡ଼ ସାନ୍ନିଧ୍ୟକୁ ମୁଁ ସାମ୍ନା କରିପାରୁନି। କଣ କରିବି ମୁଁ? ଏସବୁ ମୁଁ ବରଦାସ୍ତ କରିପାରୁନି, ବରଦାସ୍ତ କରିପାରୁନି ପ୍ରଭୁ।
ବର୍ଷା, ନୀଲୁ କୁଆଡ଼େ ଗଲେ? ସେଇଠି ତ ଠିଆ ହେଇଥିଲେ, କୁଆଡ଼େ ଗଲେ? ଆସିଲ ଦେଖିବା। ବର୍ଷା, ନୀଲୁ ତ ଏଇଠି ଥିଲେ, ସେ ଏକୁଟିଆ କୁଆଡ଼େ ପଳେଇଲେ? ଏମିତିରେ ତାଙ୍କୁ ତ ଦେଖାଯାଉନି, ଆଉ ତା ସହିତ ବ୍ଲାଇଣ୍ଡ ଷ୍ଟିକ୍ ବି ଆଣିନଥିଲେ। ସେ ଏକୁଟିଆ କୁଆଡ଼େ ପଳେଇଲେ? ମୁଁ ତ ଚାରିଆଡ଼େ ଖୋଜି ସାରିଲିଣି, ସେ ତ ଏଇଠି କୋଉଠି ବି ନାହାନ୍ତି। ଚାଲ ବାହାରେ ଯାଇକି ଖୋଜିବା, ଆସ। ନୀଲୁ, ନୀଲୁ।
ପ୍ରେମ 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 ଅଢ଼େଇ ଅକ୍ଷର ଲେଖା। ପ୍ରେମ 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 ଜଳନ୍ତା ଅଙ୍ଗାର ଶିଖା। ପ୍ରେମ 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 ଅଢ଼େଇ ଅକ୍ଷର ଲେଖା। ପ୍ରେମ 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 ଜଳନ୍ତା ଅଙ୍ଗାର ଶିଖା। କେତେ ଯେ ପରୀକ୍ଷା, କେତେ ଯେ ଅପେକ୍ଷା, କେତେ ଯେ ପରୀକ୍ଷା, କେତେ ଯେ ଅପେକ୍ଷା, ବଦଳି ଯାଏ ଜୀବନ ରେଖା। ପ୍ରେମ ପ୍ରେମ ପ୍ରେମ।
ବର୍ଷା, ଆଜି ଯଦି ନୀଲୁଙ୍କର କିଛି ହେଇଯାଏ ନା, ତାହେଲେ ମୁଁ ନିଜେ ନିଜକୁ କେବେ ବି କ୍ଷମା କରିପାରିବିନି। ଭଗବାନ ନ କରନ୍ତୁ, ତାଙ୍କର ଯଦି ଆଜି କିଛି ହେଇଯାଏ, ତାହେଲେ ସେଥିପାଇଁ ମୁଁ କେବଳ ନିଜେ ହିଁ ଦାୟୀ ହେବି। ମୁଁ ମନ୍ଦିରକୁ ଆସିଥିଲି ନୀଲୁଙ୍କର ଆଖି ଭଲ ହେଇଯାଉ ବୋଲି ପୂଜା କରିବା ପାଇଁ ଆସିଥିଲି, ହେଲେ ସେଇଟା ତ ହେଇପାରିଲାନି, ଓଲଟା ହେଇଗଲା, ସେ ଏଠି ହଜିଗଲେ। କୌଣସି ବି ପରିସ୍ଥିତିରେ ନୀଲୁ ଯଦି କଷ୍ଟ ପାଆନ୍ତି, ତାହେଲେ ମୁଁ କେବେ ବି ବରଦାସ୍ତ କରିପାରିବିନି, କେବେ ନୁହେଁ।
ପ୍ଲିଜ ଦେବ, ତମେ ଏତେ ବ୍ୟସ୍ତ ହୁଅନି। ସବୁ କଥାରେ ତମେ ନିଜେ ନିଜକୁ ଦୋଷୀ ବୋଲି ଭାବନି। କ'ଣ ଗୋଟେ ଘଟଣା ଘଟିଗଲା, ସେଥିପାଇଁ ତମେ ନିଜେ ନିଜକୁ ଦୋଷୀ ବୋଲି କାହିଁକି ଭାବୁଛ? କ'ଣ ପାଇଁ ଦେବ, କ'ଣ ପାଇଁ? ଯୋଉ ପରିସ୍ଥିତିରେ ଆମ ବାହାଘର ହେଇଛି ସେ କଥା ଆମେ ଦି ଜଣ ଭଲ ଭାବେ ଜାଣିଛେ, ଆଉ ସେଇଥିପାଇଁ ତମେ ଏକୁଟିଆ ନିଜକୁ ଦୋଷୀ ବୋଲି କାହିଁକି ଭାବୁଛ? ମୁଁ ଜାଣେ ତମେ ନୀଲୁଙ୍କୁ କେତେ କେୟାର କର, ଆଉ ଏକଥା ବି ଭଲ ଭାବେ ଜାଣିଛି ତମେ ମୋ ଅପେକ୍ଷା ନୀଲୁଙ୍କୁ ବେଶୀ ଭଲ ପାଅ ଆଉ ତାଙ୍କୁ ବେଶୀ ଓଜନ ଦିଅ। ସେଥିପାଇଁ ଦେବ, ମୁଁ ସତ କହୁଛି, ମୋର କୌଣସି ବି ଅସୁବିଧା ନାହିଁ, କାରଣ ମୁଁ ତମକୁ ଭଲ ପାଏ। ତମେ ମୋ ପାଖରେ ରହିବାଟା ମୋ ପାଇଁ ସବୁଠୁ ବଡ଼ କଥା। ଆଉ ତମ ପାଖରେ ରହିବାକୁ ହେଲେ ମୁଁ ନର୍ସ କଣ, ତମ ଘରର ଚାକରାଣୀ ବି ହେଇ ମୁଁ ରହିବାକୁ ପ୍ରସ୍ତୁତ ଅଛି। କିନ୍ତୁ ଦେବ, ଯେକୌଣସି ପରିସ୍ଥିତିରେ ବି ମୁଁ ତମକୁ ଛାଡ଼ି ରହିପାରିବିନି। ମୋର କେବଳ ଗୋଟିଏ ଇଚ୍ଛା, ତମେ ସବୁବେଳେ ମୋ ପାଖରେ ରୁହ, ସବୁବେଳେ।
ତମେ ଜାଣିଛ ବର୍ଷା, ମୋର କ'ଣ ଇଚ୍ଛା? ଯେତେ ଶୀଘ୍ର ସମ୍ଭବ ନୀଲୁଙ୍କର ଦୃଷ୍ଟି ଶକ୍ତି ଫେରିଆସୁ, ସେ ଏଇ ଦୁନିଆ ଦେଖିପାରନ୍ତୁ, ଆଉ ମୁଁ ସବୁ ସତ କଥା ତାଙ୍କୁ କହିଦିଏ। ବର୍ଷା, ମୁଁ ଆଉ ତାଙ୍କୁ ମିଛ କଥା କହିପାରୁନି। ମିଛ କହି କହି ମୁଁ ପୁରାପୁରି ଥକି ଗଲିଣି। ନିଜ ଆଖି ଆଗରେ ମୁଁ ନିଜେ ଛୋଟ ହେଇଯାଉଛି। ନା, ମୁଁ ନୀଲୁଙ୍କୁ ସବୁ ସତ କଥା କହିଦେଲା ପରେ ସେ ମୋତେ ଯାହା ବି ଶାସ୍ତି ଦେବେ ମୁଁ ମୁଣ୍ଡ ପୋତି ଗ୍ରହଣ କରିନେବି।
ଅନ୍ଧୁଣିଟା ନା କ'ଣ? ଦେଖାଯାଉନି ନା କ'ଣ? ଦେଖି ଚାଲୁନ।
ନୀଲୁ, ନୀଲୁ, ଏ ମୋ ସ୍ତ୍ରୀ କେମିତି କହିବା ପାଇଁ ତୋର ସାହସ କେମିତି ହେଲା?
ଏତେ ଯଦି ତମ ସ୍ତ୍ରୀ ପାଇଁ ଦରଦ, ତାହେଲେ ହାତ ଧରି ବାଟ ଚାଲୁନ, ନହେଲେ ତାଙ୍କୁ କୁହ ଦେଖିକି ଚାଲିବେ।
କ'ଣ କହିଲୁ? କ'ଣ କହିଲୁ? ହଁ, କ୍ଷମା ମାଗ, ମାଗ।
ସରି ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି। ବେଳାରେ କେଜାଣି ମଣିଷ ସକାଳୁ ଘରୁ ବାହାରିଥିଲା କେଜାଣି।
ଦେବଙ୍କ ଆଖିରେ ମୋତେ ରକ୍ଷା କରିବା ଇଚ୍ଛା ଶକ୍ତି ମୋତେ ଜଳ ଜଳ ହେଇ ଦିଶୁଛି। ଇଚ୍ଛା ହଉଛି ଧାଇଁ ଯାଇ ତାକୁ ଜୋରେ କୁଣ୍ଢେଇକି ଧରନ୍ତି।
ନୀଲୁ, ତମେ ଏଠି ଆସି କେମିତି ପହଞ୍ଚିଗଲ? ତମେ ତ ମନ୍ଦିର ଭିତରେ ଥିଲ ନା? ଆରେ ତମେ କିଛି କହୁନ କାହିଁକି? ତମେ ମତେ କିଛି ନ କହିକି ମନ୍ଦିର ଭିତରକୁ କାହିଁକି ଚାଲି ଆସିଲ? ନୀଲୁ, କୁହ। ଆରେ କିଛି କହୁନ କାହିଁକି?
ନାଇଁ ମାନେ ମନ୍ଦିର ଭିତରେ ମୋତେ କେମିତି ଗୋଟେ ଲାଗିଲା ତ, ସେଇଥିପାଇଁ ମୁଁ ବାହାରକୁ ଚାଲି ଆସିଲି।
ନୀଲୁ, ତମେ ଠିକ ଅଛ ନା?
ଦେବକୁ ମୁଁ କି ଉତ୍ତର ଦେବି? କ'ଣ ତାକୁ କହିବି? କହିଦେବି କି ଯେ ଏବେ ମୁଁ ସବୁ କିଛି ଦେଖିପାରୁଛି, ଆଉ ଯାହା ଦେଖିବା କଥା ମୁଁ ଦେଖି ମଧ୍ୟ ସାରିଛି।
କ'ଣ ହେଲା ନୀଲୁ, ତମର କିଛି ଅସୁବିଧା ହେଇନି ତ?
ନାଇଁ, କିଛି ନାହିଁ, ମୁଁ ଠିକ୍ ଅଛି।
ଯଦି ମନ ଭାଙ୍ଗିବାର ଥିଲା, ମନ ଭାଙ୍ଗିବାର ଥିଲା, ମନ ଚୋରି କଲୁ କାହିଁକି? ଯଦି ହାତ ଛାଡ଼ିବାର ଥିଲା, ହାତ ଛାଡ଼ିବାର ଥିଲା, ହାତ ଧରୁଥିଲୁ କାହିଁକି? ଯଦି ପାଉଥିଲୁ କାହିଁକି, ଭଲ ପାଉଥିଲୁ କାହିଁକି, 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 କାହିଁକି?
ଚାଲ ନୀଲୁ, ଯିବା।
କଥା କ'ଣ ଶୁଭ? ଏତେ ଡେରି ହେଲାଣି, ଦେବା, ନୀଲୁ, ବର୍ଷା ଏଯାଏ ମନ୍ଦିରରୁ ଫେରିଲେନି ଯେ?
ତମେ ବ୍ୟସ୍ତ ହୁଅନି ମାମା, ସେ ତିନି ଜଣ ଆସୁଥିବେ। ବାହାରେ ପାଗ କେମିତି ହେଇଛି ତମେ ଦେଖୁଛ ତ? ସେ ବାହାରେ କେତେ ସମୟ ରହିବେ, ପଳେଇ ଆସିବେ।
ହଁ ମମି, ବାହାରେ ବହୁତ ଜୋରେ ପବନ ହେଉଛି, ଲାଗୁଛି ଯେମିତି ପ୍ରଳୟ ମାଡ଼ି ଆସୁଛି।
ତମେ ଠିକ କହୁଛ ଅପା, ସତରେ ଆଜି ଗୋଟେ ବହୁତ ବଡ଼ ପ୍ରଳୟ ଆସିଯାଇଥିଲା। ଜୀବନର ଆଉ ଗୋଟେ ବିଚିତ୍ର ଅଧ୍ୟାୟରେ ମୁଁ ଆଜି ପାଦ ଦଉଛି। ସମସ୍ତଙ୍କୁ ମୁଁ ଏବେ ପୁଣି ଥରେ ଦେଖିପାରୁଛି। ଦେବ, ବର୍ଷା, ବୋଉ, ଅପା, ଭାଇ, ରିନି, ସମସ୍ତଙ୍କୁ ମୁଁ ଜଳ ଜଳ କରି ଦେଖିପାରୁଛି। କିନ୍ତୁ ଜୀବନ ଆଣି ମୋତେ ଏମିତି ମୋଡ଼ରେ ପହଞ୍ଚେଇ ଦେଇଛି ଯେ ମୁଁ ସବୁ ଦେଖିପାରୁଛି ବୋଲି କାହାକୁ କହିବା ପାଇଁ ନା ମୋର ଇଚ୍ଛା ହେଉଛି, ନା ପରିସ୍ଥିତି ମୋତେ ଅନୁମତି ଦେଉଛି। ଇଚ୍ଛା ହେଉଛି ଏମାନଙ୍କୁ ମୁଁ ଜୋରେ କୁଣ୍ଢେଇକି ଧରନ୍ତି, କିନ୍ତୁ ମୁଁ ସେତିକି କରିପାରୁନାହିଁ। ଇଚ୍ଛା ହେଉଛି ଖୁବ୍ ବଡ଼ ପାଟି କରି ଏମାନଙ୍କୁ ମୁଁ କୁହନ୍ତି ଯେ ଶୁଣ ଶୁଣ, ମୁଁ ଆଗ ଭଳିଆ ପୁଣି ଥରେ ଦେଖିପାରୁଛି, ମୁଁ ଆଉ ଅନ୍ଧୁଣୀ ନୁହଁ, ମୁଁ ତୁମ ସମସ୍ତଙ୍କୁ ଦେଖିପାରୁଛି। ହେଲେ ଏମିତି ମୁଁ କହିପାରୁନାହିଁ। ଏହି ଶୁଭ ଖବରଟା ମୋର କାହା ସାଙ୍ଗରେ ସେୟାର କରିବା ପାଇଁ ଇଚ୍ଛା ବି ହଉନି।
ଆରେ ମା ନୀଲୁ, ତମେମାନେ ତ ଆସିଲ, ହେଲେ ତୁ କୋଉ ପ୍ରଳୟ କଥା କହୁଛୁ?
ଜୀବନ ବୋଉ, ଜୀବନରେ ଯେଉଁ ପ୍ରଳୟ ଆସିଥିଲା ମୁଁ ସେଇ କଥା କହୁଛି।
ଜୀବନର ପ୍ରଳୟ? କି ପ୍ରଳୟ ନୀଲୁ?
ନାଇଁ, ମାନେ ଆଜି ଯେଉଁ ଏ ଅଦିନିଆ ଝଡ଼ ଉଠିଛି ମୁଁ ସେଇ କଥା କହୁଥିଲି। ଦେଖୁଛ ତ କେତେ ଜୋରେ ଝଡ଼ ଆସିଛି। ଏଇ ଅଦିନିଆ ଝଡ଼ ଆମ ସମସ୍ତଙ୍କ ଜୀବନରେ ଆସିଲା, ଆଉ ଏଇ ଅଦିନିଆ ଝଡ଼ ପାଇଁ ଆମେ ସମସ୍ତେ କେତେ କଷ୍ଟ ପାଇଲେ।
ଓ ହଁ ହଁ, ସେଇଟା ଅବଶ୍ୟ ସତ କଥା।
ତୁ ଏଠି କାହିଁ ଛିଡ଼ା ହେଇଛୁ? ଯାଉନୁ, ଯା ଏଠୁ।
ଅପା, ମୁଁ ଭଲ ଭାବରେ ଜାଣିଛି ତମେ ବର୍ଷାକୁ ଭଲ ପାଅନି, କାହିଁକି ନା ମୋ ଜାଗା ସିଏ ନଉ ବୋଲି ତମେ ଆଦୌ ଚାହଁନି।